ପରିଚୟ ଟିକେ ଦେବେ, ଟିକେ ପରିଚୟ ଦେବେ ଆପଣଙ୍କର।
ଆଜ୍ଞା, ମୁଁ ଲଠା ପଞ୍ଚାୟତର ସରପଞ୍ଚ ଅଛି, ଶ୍ରୀମତୀ ଟୁନିବାଳା ବିଶ୍ୱାଳ ମୋ ନାଁ। ମୁଁ ବର୍ତ୍ତମାନ ଜିଲ୍ଲା ପରିଷଦ ପ୍ରାର୍ଥିନୀ ରୂପେ ଆଜି ମଇଦାନରେ ଠିଆ ହେଇଛି। ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ମୁଁ ଆଜି ଏଠି ଉପସ୍ଥିତ ଅଛି ଆପଣମାନଙ୍କ ଆଗରେ। ବର୍ତ୍ତମାନ ମୁଁ ଦଇପୁର ପଞ୍ଚାୟତରେ କ୍ୟାମ୍ପେନିଂ ପାଇଁ ଆସିଛି ଏବଂ ଆଜି ମଧ୍ୟ ଗୋଟେ ରାଲି ହେଉଛି। ତେଣୁ ବର୍ତ୍ତମାନ ଆମେ ଯେଉଁ ଯାଉଛୁ, ଗାଁ ଗଣ୍ଡା ଗଳି ସବୁଆଡ଼େ ଯାଉଛୁ, ସେଠି ଆମ ପାଖରେ ଗୋଟେ ଶକ୍ତ ଯୋଜନା ଅଛି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନକଲ୍ୟାଣକାରୀ ଯୋଜନା, ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ଏବଂ ତାଙ୍କର ନିସ୍ୱାର୍ଥପର ଭାବରେ ଯେଉଁ ନିଜ ପାଇଁ କିଛି ବ୍ୟକ୍ତିଗତ ସ୍ୱାର୍ଥ ନାହିଁ, ଓଡ଼ିଶାବାସୀଙ୍କୁ ସେ ତାଙ୍କର ପରିବାର ରୂପେ ଭାବିଛନ୍ତି। 4.5 କୋଟି ଜନତାଙ୍କର ନେତା ସେ, ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁ ତାଙ୍କରି ନୀତି ଆଦର୍ଶରେ ମୁଁ ଅନୁପ୍ରାଣିତ ଏବଂ ଆମେ ସମସ୍ତେ ଶଙ୍ଖ ଚିହ୍ନରେ ଲଢ଼େଇ କରୁଛୁ। ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ଲଢ଼େଇ ଚାଲିଛି ଏବଂ ମୁଁ ପୂର୍ଣ୍ଣ ବିଶ୍ୱାସ ରଖିଛି, ତାଙ୍କ ଆଶୀର୍ବାଦର ହାତ ଯଦି ମୋ ମୁଣ୍ଡ ଉପରେ ଅଛି, ନିଶ୍ଚୟ ମୁଁ ଜିତିବି। ଶଙ୍ଖ ଚିହ୍ନ ଏଠି ଜିତିବ ନିଶ୍ଚୟ। ମୁଁ ତାଙ୍କର ସମ୍ମାନ ରକ୍ଷା କରିବି ଏବଂ ଦଳର ସମ୍ମାନ ରକ୍ଷା କରିବି। ସେଇ ଆଶା ନେଇ ମୁଁ ଆଜି ନାରୀଟିଏ ହୋଇ ମୋ ସହିତ ବହୁତ ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କୁ ସାଙ୍ଗରେ ନେଇ ମୁଁ ଆଜି ଯୁଦ୍ଧ ମଇଦାନରେ ଅବତୀର୍ଣ୍ଣ ହୋଇଛି। ତେଣୁ ମୁଁ ଆଶା, ବିଶ୍ୱାସ, ଭରସା ମଧ୍ୟ ଜଗନ୍ନାଥଙ୍କ ଉପରେ ରଖିଛି, ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜୟ ହେବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ପରିଚୟ ଦେବେ।
ମୁଁ ଦଇପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୁଁ ଖୋଲା ବହି, ମୋର ଚିହ୍ନ ଖୋଲା ବହି। ମୁଁ ଦଇପୁରବାସୀଙ୍କ ଆଶୀର୍ବାଦ ନେଇ ଆସିଛି, ନିଶ୍ଚିତ ଭାବରେ ଜୟଯୁକ୍ତ କରିବି।
ପଣ୍ଡା, ଦଇପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ। ମୋର ଚିହ୍ନ କେଟିଲ ଚିହ୍ନ। ସମସ୍ତ ଗ୍ରାମବାସୀମାନଙ୍କୁ ମୋର ଆବେଦନ, ଆପଣ ବହୁଳ ମାତ୍ରାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ।